ଝାରସୁଗୁଡ଼ା ଦେଶର ଉତ୍ତପ୍ତ ସହର। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.6 ଡିଗ୍ରୀ ରେକର୍ଡ ହୋଇଛି। ଏହା ପରକୁ ତାଳଚେର ରହିଛି। ତାଳଚେର ତାପମାତ୍ରା ରହିଛି 43.5 ଡିଗ୍ରୀ। ଖରା ଗୁଳୁଗୁଳିରୁ ନିସ୍ତାର ନାହିଁ। ଆହୁରି 4 ଦିନ ଖରାରେ ସିଝିବ ଓଡ଼ିଶା। 40 ଡିଗ୍ରୀ ଉପରେ ଅଧିକାଂଶ ଜିଲ୍ଲାର ତାପମାତ୍ରା ଅଛି। 26 ତାରିଖ ପର୍ଯ୍ୟନ୍ତ ଏଠି ତାତି ଏବଂ ଗୁଳୁଗୁଳିରେ ସନ୍ତୁଳି ହେବ ଅଧାରୁ ଅଧିକ ରାଜ୍ୟ। ଏଥିପାଇଁ ବିଭିନ୍ନ ଜିଲ୍ଲାକୁ ହିଟ୍ ୱେଭ୍ ଆଲର୍ଟ କରାଯାଇଛି। ଆଜି ଗରମ ଏବଂ ଗୁଳୁଗୁଳି ପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଏହି ସମୟ ମଧ୍ୟରେ ଟିଟଲାଗଡ଼, ବଲାଙ୍ଗୀର ଏବଂ ଝାରସୁଗୁଡ଼ାରେ ତାପମାତ୍ରା 45 ଡିଗ୍ରୀ ଛୁଇଁବା ଆକଳନ କରିଛି ପାଣିପାଗ ବିଭାଗ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହିତ କେତେକ ସ୍ଥାନରେ କାଳବୈଶାଖୀର ସମ୍ଭାବନା ଅଛି। ଅସହ୍ୟ ଗ୍ରୀଷ୍ମ ଲହରୀ କାରଣରୁ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମଧ୍ୟାହ୍ନ ସମୟରେ ରାସ୍ତାଘାଟ ସୁନସାନ ହୋଇଯାଉଛି। ବାହାରକୁ ବାହାରିଲେ ମୁହଁ ପୋଡ଼ା ଖରା ଏବଂ ଗରମ ପବନ ଅନୁଭୂତ ହେଉଛି। କେବଳ ତାପମାତ୍ରା ନୁହେଁ, ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବାରୁ ଶରୀରରୁ ପ୍ରଚୁର ଝାଳ ବୋହିବା ସହିତ ଅଂଶୁଘାତର ମଧ୍ୟ ଭୟ ବଢ଼ିଯାଇଛି। ତେବେ ଝାରସୁଗୁଡ଼ାରେ କେମିତି ରହିଛି ପାଗ? ଦେଶର ଉତ୍ତପ୍ତ ସହର ଝାରସୁଗୁଡ଼ା। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଏବେ ବୋଧେ ସେଠି ଖରା ଆରମ୍ଭ ହୋଇଗଲାଣି?
ନିହାତି ପ୍ରବୀଣ, ଦେଖନ୍ତୁ, ଏବେଠାରୁ ହିଁ ଖରା ଆରମ୍ଭ ହୋଇଗଲାଣି ଏବଂ ଆଉ କିଛି ସମୟ ଗଲେ ବୋଧହୁଏ ଏଇ ଖରାର ତାପ ଆହୁରି ବଢ଼ିବ। ସତରେ ଯେମିତି ମାନେ ଲାଗୁଛି କି ନିଆଁର ବର୍ଷା ହେଉଛି, ମୁହଁ ପୁରା ଜଳି ଯାଉଛି। ଯଦି ଆପଣ ଟୋପି, ଚଷମା, ଗାମୁଛା ଯଦି ବ୍ୟବହାର ନ କଲେ ବେଳେ ସ୍ଥିତି ନିହାତି ଭାବରେ ଅସମ୍ଭାଳ ହେବ ଏବଂ ଏହାକୁ ନେଇ ବିଶେଷ ଭାବେ ପ୍ରସ୍ତୁତି ମଧ୍ୟ ଦେଖାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଛକ ଛକମାନଙ୍କରେ ଜଳଛତ୍ର ଖୋଲାଯାଇଛି। ଯେଉଁ ପଥଚାରୀମାନେ ଅଛନ୍ତି, ସେମାନେ କିଭଳି ଭାବରେ ଯାତାୟାତ କରିପାରିବେ, ତା ପାଇଁ ମଧ୍ୟ କିଛିଟା ବ୍ୟବସ୍ଥା କରାଯାଇଛି ଏବେ। ଏବଂ ଯଦି ଆମେ ଦେଖିବା କି ଆଜି ହେଉଛି 23 ତାରିଖ, ଆଜି ପର୍ଯ୍ୟନ୍ତ ଜିଲ୍ଲାପାଳ ଝାରସୁଗୁଡ଼ା ଜିଲ୍ଲାରେ ବିଭିନ୍ନ ସ୍କୁଲ କଲେଜକୁ ଛୁଟି ଘୋଷଣା କରିଥିଲେ ଏବଂ ଯାହା ଜଣାପଡ଼ୁଛି କି ଆଜି ହିଁ ଆଉ ଥରେ ତାଙ୍କର ଯାହା ନୋଟିଫିକେସନ୍ ଅଛି, ବିଜ୍ଞପ୍ତି, ତାହା ପ୍ରକାଶ ମଧ୍ୟ ପାଇବ। ଜିଲ୍ଲାପାଳ ଆଉ ଟିକେ ଛୁଟି ବଢ଼େଇ ପାରନ୍ତି, କାରଣ ଯେଉଁଭଳି ଭାବରେ ସ୍ଥିତି ରହୁଛି, ଦିନ 11ଟା ନୁହେଁ, ଦିନ 10ଟା ପରେ ହିଁ ବାହାରିବା ଅସମ୍ଭାଳ ହେଉଛି ପ୍ରବୀଣ। ତେବେ ନିହାତି ଭାବରେ ଦେଖିବାକୁ ଗଲେ ଝାରସୁଗୁଡ଼ାରେ ଏବେ ସ୍ଥିତି ନିହାତି ବହୁତ ବହୁତ ଅସୁବିଧାରେ ଅଛନ୍ତି ଏବଂ ଖରାରେ ବାହାରୁନାହାନ୍ତି କେହି ଏବଂ ଯିଏ ବି ମଧ୍ୟ ବାହାରୁଛନ୍ତି, ନିଜର ସବୁ ଜିନିଷପତ୍ର, ଯେଉଁ ଛତା ହେଲା, ଜୋତା ହେଲା, ଟୋପି ହେଲା, ତାପରେ ପାଣି ବୋତଲ ହେଲା, ଏସବୁ ଧରି ବାହାରୁଛନ୍ତି ଏବଂ ସ୍ଥାନେ ସ୍ଥାନେ ଯଦି ଆମେ
ଦେଖିବା, ଝାରସୁଗୁଡ଼ାବାସୀ ପୂର୍ବରୁ ଏମିତି ଖରା ଦେଖି ସାରିଛନ୍ତି, ତାପରେ ବି ଏ ସ୍ଥିତିର ସାମ୍ନା କରିବା ତାଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ହେଇଥାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସନ୍ତୋଷ, ଅଧିକ ସୂଚନା ପାଇଁ। ସନ୍ତୋଷ ସାହୁ ଆମ ଝାରସୁଗୁଡ଼ା ରିପୋର୍ଟର ଆମ ସହିତ ଯୋଡ଼ି ହେଇଥିଲେ।